ବାପାଙ୍କ ନାଁକୁ ନେଇ ଭୋଟ ଜିତିବା ପାଇଁ ଚେଷ୍ଟା ଚଳାଇଛନ୍ତି କଂଗ୍ରେସ ପ୍ରାର୍ଥୀ ପ୍ରତାପ ପ୍ରଧାନ। ପୁରୀ ଜିଲ୍ଲା 51 ନମ୍ବର ଜୋନ୍ ଉପନିର୍ବାଚନ ଯେତେ ପାଖେଇ ଆସୁଛି, ଗାଁ ଗହଳିର ପ୍ରଚାର ସେତେ ଗରମ ଧରୁଛି। ସେହିଭଳି ଚଳିତ ଜିଲ୍ଲା ପରିଷଦ ଉପନିର୍ବାଚନରେ ଗୋପ ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ନୀଳମଣି ପ୍ରଧାନଙ୍କ ପୁତ୍ର ପ୍ରତାପ ଚନ୍ଦ୍ର ପ୍ରଧାନ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇଛନ୍ତି। ପ୍ରତି ଗାଁରେ ନୀଳମଣି ପ୍ରଧାନ ତାଙ୍କ ପୁଅକୁ ହାତ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଛନ୍ତି। ଏଥିସହିତ ପ୍ରତି ଗାଁର ଖଟିରେ ବସି ନିଜ ପୁଅକୁ ଜିତାଇବା ପାଇଁ ଜୋରଦାର ପ୍ରୟାସ ଚଳାଇଛନ୍ତି ପୂର୍ବତନ ଚେୟାରମ୍ୟାନ୍ ନୀଳମଣି ପ୍ରଧାନ।
ଯାଉନୁ।
କିଛି ନାହିଁ, ଖରା ଦିଗରା ବୁଲି ଯାଉ, ଶୁଖିଯିବ।
ମାଉଙ୍କୁ ଦେଖିପାରିବୁ ନାହିଁ।
ସନ୍ତୋଷୀ ମା ଲାଗନ୍ତୁ, ମୁଁ କଣ ମନା କରୁଛି? କହୁନୁ।
ଆଜ୍ଞା ନମସ୍କାର। ଆଜ୍ଞା, ଜୟ ନୀଳବାବୁଙ୍କ ପୁଅ ଆସନ୍ତି। ଜୟ କଂଗ୍ରେସ। ତମେ ତ ପଖାଳ ଖାଇ। ଆଜ୍ଞା ନମସ୍କାର, କିଏ ଅଛନ୍ତି? ଆଜ୍ଞା ଭାଇ ନମସ୍କାର। ନୀଳବାବୁଙ୍କ ପୁଅ ଆସନ୍ତି। ଜୟ କଂଗ୍ରେସ। ଗାନ୍ଧୀ ଗୋପବନ୍ଧୁ ଚିହ୍ନ ଭାଇ। ବିଜେଡି ବିଜେପିକୁ ହଟାଅ, କଂଗ୍ରେସକୁ ଆଣ, ସୁଖ ଶାନ୍ତି ପ୍ରଗତି ସବୁ ଆସିବ। ଆମ ଫଟୋ ଉଠୁଛି।
ଆସିଗଲ।
ଆଜ୍ଞା ନମସ୍କାର। ଜୟ ଜଗନ୍ନାଥ, ଜୟ କଂଗ୍ରେସ। କାହିଁକି, କଣ ପାଇଁ ଜୟ କଂଗ୍ରେସ କହିବେନି? ଆପଣ ଯଦି ଅଛନ୍ତି ଗୋପବନ୍ଧୁ ଦାସ, ସେ କଂଗ୍ରେସ ପ୍ରଥମ ଲବି
ଇଏ ଗାଁର, ଇଏ ଗାଁର।
ମତେ ମୁଁ ରକ୍ତ ଦଉଛି, ମତେ ସ୍ୱାଧୀନତା ଦିଅ। କାହିଁକି ବିଜେପି ବିଜେଡି ଯୋଉ ଅଛନ୍ତି, ସେମାନେ କହିପାରିବେନି କି ଆପଣ କାହିଁକି
ଶଙ୍ଖ ବାଲାଙ୍କୁ ଟିକେ ବେଶୀ କୁହନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ, ଶଙ୍ଖ ଚିହ୍ନରେ ଯିଏ ଛିଡା ହେଇଛନ୍ତି, ସିଏ ଗୋଟେ ସୁଦ ବେପାରୀ।
କଂଗ୍ରେସ ଶଙ୍ଖ ବାଲା ହିଁ ବେଶୀ କହିବେ।
ସିଏ ଗୋଟେ ସୁଦ ବେପାରୀ। ସେ ଜିତିଲା ପରେ
ସୁଦ ବେପାରୀ ନୁହଁ, ଜମି ମାଫିଆ ସିଏ।
ସୁଦ ଲଗେଇବ ତମକୁ।
ଜମି ମାଫିଆ।
ସୁଦ ମୂଳ କରିବ, ଝିଅ ବୋହୂ ମାନଙ୍କୁ ନେଇ ଇଏ କରିବ। ସେକେଣ୍ଡରେ ହେଲା ଆମର ବିଜେପି ଯୋଉ କାମ କଣ କରିବ, ଆପଣ କୁହନ୍ତୁ। ଆପଣ ହିଁ ଗୋଟେ ବିଚାର କରିବେ ଆଜ୍ଞା। ସେ ଗୋଡ଼ଟା ଭଲ କଲାଟି ଯୋଉ କହିଲି ବଦନାମ କରିକି। ଗୋପବନ୍ଧୁ ଦାସ ଏରିଆ ମାନେ କେତେ ସୁନ୍ଦର ଏରିଆ ଭାଇ। ଏଠି ବସିଥିଲା, ପୁରା ପବନ ହଉଛି। ମଉସା, ସବୁବେଳେ କଂଗ୍ରେସ। ଆଜ୍ଞା, thank you, thank you, ଧନ୍ୟବାଦ ଆପଣଙ୍କୁ। ଜଗନ୍ନାଥ ସଦାଇ ହୁଅନ୍ତୁ।
ଏରିଆ ଆଉ ହଁ ସବୁ କଂଗ୍ରେସ।
ଆଜ୍ଞା ଭାଇ, ଜୟ ଜଗନ୍ନାଥ, ଜୟ କଂଗ୍ରେସ।
ହଉ।
ଆଜ୍ଞା, ଯାହା ମଣିଷ ସବୁ ମଣିଷ ଆସିଛି ଆଜ୍ଞା।
ନାଇଁ, ଆସିବା ବେଳେ ନୁହଁ ଯେ ଆପଣ ଖାଇ ବସିଲେ ବୋଲି ମୁଁ ଆସିବାକୁ ପଡ଼ିଲା। ଖାଇବା ପାଖରୁ ଗୋଟେ ଥର ଉଠିଗଲା ପରେ, ଖାଇବା ପାଖରୁ ଗୋଟେ ଥର ଉଠିଗଲା ପରେ ଆଉ ପେଟରେ ଯେତେ ଭୋକ ଥିଲେ ମଧ୍ୟ ଆଉ ଭୋକ ହବନି।
ଘରକୁ ଆସ ଭାଇ। ସତରେ ହେଇ ଆମ ଘରେ ପଖାଳ ବାସୁଛି।
ଶାଗ ଖଡା, ଆଳୁ ବାଇଗଣ ଖଡା।
ଆମର ଭୁଆଁ।
ଭୁଆଁ ଛଇତେ ନା।
ଆମର କଂଗ୍ରେସ।
କୋଉ ଗାଁ ତମର? ତ ଏଇଟା ଡହର ଚାଲିଛି। ନାଇଁ, ବାପ ଘର କୋଉଟା? ଗବଗୁଣ୍ଡ, ସୁଆଲ ଗବଗୁଣ୍ଡ।
ଦିଟା କାର୍ଡ ହେଇଗଲା।
ଏଇ ଆର ପଟେ।
ଏ ପାଖରେ ଲଭ୍ ମ୍ୟାରେଜ୍ କରିଛି।
ଦିଟା କାର୍ଡ ହେଇଗଲା।
କାରଣ ମୁଁ ଲଭ୍ ମ୍ୟାରେଜ୍ କରିଛି, ସେଥିପାଇଁ ତମ ସମସ୍ତେ ମୋରି ଭଳିଆ ସମସ୍ତେ।
ହଉ।
ହଉ, ଚାଲ ଆସୁଛୁ ଆଁ?
ଏଇଭଳିଆ ଅବସ୍ଥା। ଆରେ ହେଇପାରେ, ଏଠି ଅଛନ୍ତି।
ଆଜ୍ଞା ମା ନମସ୍କାର, ଜୟ ଜଗନ୍ନାଥ, ଜୟ କଂଗ୍ରେସ। ପ୍ରତାପ ଭାଇ ଆମର ହାତ ଚିହ୍ନ। ଗୋପବନ୍ଧୁ ଦାସଙ୍କ ଏରିଆକୁ ଆମେ ଆସିଛୁ ମାନେ ଆମର ଉତ୍ସାହିତ ବଢୁଛି, କାହିଁକିନା ଯେହେତୁ ଇଏ ଗୋପବନ୍ଧୁଙ୍କ ଏରିଆ ଲୋକ। ଆଜ୍ଞା।
ନୀଳାବାବୁଙ୍କ ପୁଅ ଚେୟାରମ୍ୟାନ୍ ଥିଲେ।
ପୁରା ଆଶୀର୍ବାଦ। ନା ନା।
ଥରେ ଦେଖନ୍ତୁ।
ନା ନା, ଆଉ ନା ନା।
ଥରେ ଦେଖନ୍ତୁ, ଟଙ୍କା ବଳ ବାହୁବଳ ସବୁ ଦେଖୁଛନ୍ତି, ଥରେ ଦେଖନ୍ତୁ ଆମ ଗୋଟେ।
କଂଗ୍ରେସ
ନା ନାଇଁ, ସେଟା ଆମେ 4 ନମ୍ବର ଅଛୁ, ସମସ୍ତେ କହୁଛନ୍ତି 4 ନମ୍ବର।
ଅନ୍ୟାୟ ଧର୍ମ ନୀତି ସବୁ ଫେରି ଆସିବ।
ପରିସ୍ଥିତି ଦେଖ। ଗୋଟେ ଥର ଦେଖନ୍ତୁ। ନୀଳାବାବୁ ଆମର ଚେୟାରମ୍ୟାନ୍ 10।
ଏପଟେ ଅଛି ପରା।
ଆଜ୍ଞା ମା ନମସ୍କାର, ଜୟ ଜଗନ୍ନାଥ, ଜୟ କଂଗ୍ରେସ। ଗାନ୍ଧୀ ଗୋପବନ୍ଧୁଙ୍କ ଚିହ୍ନ, ହାତ ଚିହ୍ନ ଗୋପବନ୍ଧୁ ତ ଥିଲେ, ଆପଣଙ୍କ ଗାଁରେ ବି ଅଛି, ଡଭାର ଗାଁରେ ଅଛନ୍ତି। ସମସ୍ତେ ପରିବର୍ତ୍ତନ କରନ୍ତୁ, ବିଜେପି ବିଜେଡ଼ିକୁ ହଟାନ୍ତୁ ଆଉ କଂଗ୍ରେସକୁ ଆଣନ୍ତୁ, ସୁଖ ଶାନ୍ତି ସମୃଦ୍ଧି ସବୁ ଫେରି ପାଇବେ। ଆପଣ ଯେତିକି ରିକ୍ୱେଷ୍ଟ ଆପଣ ବାବୁମାନଙ୍କୁ କହିଦେବେ। ଆସୁଛି ଆଜ୍ଞା।
ଆଉ ଏପଟେ କଣ କହିଲି, ଆଉ କୋଉଠି ଘର ଅଛି କଣ କହିଲି?
ମା ମଙ୍ଗଳାଙ୍କର ଆଶିଷ ଭିକ୍ଷା କଲୁ ବୋଲିକା ନା କ'ଣ? ଆଜ୍ଞା ମା।
ଆଜ୍ଞା।
ଆଜ୍ଞା, ଆପଣଙ୍କ ପ୍ରାର୍ଥୀ କଂଗ୍ରେସ ଦଳର ପ୍ରାର୍ଥୀ, ନିଶ୍ଚିତ ଆପଣ ପରିବର୍ତ୍ତନ କରନ୍ତୁ ନା ଆପଣଙ୍କ ମାନେ ଆପଣ ବି ରାସ୍ତାରେ ଯାଇକି ଆସିପାରିବେନି।
ସିଚୁଏସନ୍ ହେଲାଣି, ଆମେ ତ ଯାଇ ଆସିପାରିବୁନି ଆଉ।
ଇଆଡ଼େ ଯିବା, ଇଆଡ଼େ ଯିବା। ଆରେ ବିଜୟ, ସେ ଖାଲି ତ ଇଏ କରନ୍ତି ରହିଥିଲ ଯା ଜଲ୍ଦି।
ପରିଚୟ।
ମୋ ନାଁ ହେଉଛି ପଞ୍ଚାନନ ପରିଡ଼ା, PS member, Nagpur.
ଏ ଯେଉଁ ଉପନିର୍ବାଚନରେ କଂଗ୍ରେସ ଦଳ କେତେ, ଆପଣଙ୍କର ସ୍ଥିତି କିଭଳି ଅଛି? ଆପଣ ଆଗକୁ କେତେ ଭୋଟ ଜିତିବେ?
ଆମର ବର୍ତ୍ତମାନକୁ ପ୍ରତାପ ପ୍ରଧାନ ଯେଉଁ ଠିଆ ହେଇଛନ୍ତି, ଆମର ସ୍ଥିତି ବହୁତ ଭଲ ଅଛି, କଂଗ୍ରେସର ବହୁତ ଭଲ ଅଛି ବର୍ତ୍ତମାନ।
ଆପଣ ଆଗକୁ କେତେ ଭୋଟ ଜିତିବେ?
ଆମେ ହାରାହାରି ଆମେ ଆନୁମାନିକ 4000ରୁ 5000 ଭୋଟରେ ଜିତିବୁ ବୋଲିକିରି ଆମେ ସ୍ଥିର କରିଛୁ। ଆମର କାଲକୁଲେସନ୍ ଏଇଆ ଅଛି।
ପରିଚୟ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କବିତା ଦାସ, 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ। 11 ନମ୍ବର ଜୋନ୍ରେ କଂଗ୍ରେସର ସ୍ଥିତି ବହୁତ ସୁଦୃଢ଼ ଅଛି। କାହିଁକି ନା ଯେହେତୁ ନୀଳମଣି ପ୍ରଧାନ ସେ ଆମର ଚେୟାରମ୍ୟାନ୍ ଥିଲେ, ଆମର ପୂର୍ବତନ ଚେୟାରମ୍ୟାନ୍, ତାଙ୍କ ଏତେ ଭଲ, ତାଙ୍କ 11 ନମ୍ବର ପାଇଁ ଏତେ ତାଙ୍କର ଭଲ ସୁବିଧା ଅଛି ମୁଁ ଜାଣିନଥିଲି। ଆଉ ସେ ଲୋକଙ୍କ ପାଇଁ ଏତେ ଭଲ ସେ କାମ କରିଛନ୍ତି ବୋଲି ଲୋକମାନେ ସମସ୍ତେ ନୀଳମଣି ପ୍ରଧାନ କହିଲା ମାତ୍ରେ ସେମାନେ ସମସ୍ତେ କହନ୍ତି, ନୀଳବାବୁଙ୍କ ପୁଅ ଠିଆ ହେଇଛନ୍ତି ନା? ହଁ ନା, ଆମେ କିଛି ନା, ଆମେ ସମସ୍ତେ ଆଖି ବୁଜିକିରି ଆମେ ନୀଳମଣି ବାବୁଙ୍କ ପୁଅକୁ ଆମେ ହାତ ଚିହ୍ନରେ ବାଡ଼େଇ ଦେବୁ। ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। କାହିଁକି ନା ବିଜେଡ଼ିରୁ କଂଗ୍ରେସକୁ ପରିବର୍ତ୍ତନ, ବିଜେପିକୁ ପରିବର୍ତ୍ତନ ନୁହଁ। ଏଠି କେବଳ ଏଠି ବିଜେଡ଼ି ଯଦି ଆମର ପରିବର୍ତ୍ତନ ହେବ, କେବଳ କଂଗ୍ରେସକୁ ପରିବର୍ତ୍ତନ ହେବ। ବିଜେପି ବାଲା ଯେଉଁ ଭାବୁଛନ୍ତି ଯେ ଆମର ପରିବର୍ତ୍ତନ ହେବ, ବିଜେଡ଼ିରୁ ଆମ ବିଜେପିକୁ ପରିବର୍ତ୍ତନ ହେବ, ସେମାନେ ଭୁଲ ବୁଝୁଛନ୍ତି। ଏଠି ହେଉଛି ବିଜେଡ଼ିରୁ ପରିବର୍ତ୍ତନ କଂଗ୍ରେସକୁ। କାହିଁକିନା କଂଗ୍ରେସ ହେଉଛି ନ୍ୟାୟ, ଧର୍ମ, ସତ୍ୟର, ଆମର ସତ୍ୟର ପ୍ରତୀକ ହେଉଛି ଆମର କଂଗ୍ରେସ ଦଳ।
ଆପଣ ଆଗକୁ କେତେ ଭୋଟରେ ଜିତିବେ ବୋଲି ଆଶା ରଖିଛନ୍ତି?
ଆମେ ନୀଳମଣି ପ୍ରଧାନଙ୍କ ନେତୃତ୍ୱରେ ତାଙ୍କର ଯେତିକି ନାଁ ଅଛି ଏ ଏରିଆରେ, ମୁଁ ଯେତିକି ବୁଲିଲାଣି, ମୁଁ ଭାବୁଛି ଆମେ 5000 ପ୍ଲସ୍ ପାଖାପାଖି ଉର୍ଦ୍ଧ୍ୱରେ ଆମେ ଜିତିବୁ ଏଠି।
ଧନ୍ୟବାଦ।
କରୁଥିବେ ହେଲା, ସେଇଠି ନାଇଁ କି ଲୋକ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।